ସାରା ରାଜ୍ୟରେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳର ପଦଯାତ୍ରା। ଗାଁକୁ ଗାଁ, ଘରକୁ ଘର ବୁଲି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ନେତା ଓ କର୍ମୀ। ସ୍ଥାନୀୟ ଅଞ୍ଚଳର ବିକାଶ ଓ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଶାସନର ସୁଫଳ ବଖାଣୁଛି ବିଜେଡି। ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ ବିଧାୟକ ବ୍ୟାେମକେଶ ରାୟଙ୍କ ନେତୃତ୍ୱରେ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଦ୍ୱାରା ବିଜେଡି ଲୋକଙ୍କ ନିକଟତର ହେଉଥିବା କହିଛନ୍ତି ବ୍ୟାେମକେଶ ରାୟ।
ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଆମର ପଦଯାତ୍ରା ହୁଏ ଏବଂ ଏହି ଜନସମ୍ପର୍କ ପଦଯାତ୍ରା ଆଜି ଚାନ୍ଦବାଲିରେ ଅନୁଷ୍ଠିତ ହେଉଛି ବାଲିଗାଁଠାରେ ଏବଂ ଶହ ଶହ ଯୁବକ, ଛାତ୍ର, ମହିଳାମାନେ ସାମିଲ ହେଇଛନ୍ତି ଏଥିରେ ଏବଂ ଆମେ ପ୍ରତ୍ୟେକ ଘରକୁ ଘର ବୁଲୁଛୁ ଏବଂ ଯାହା ଆମେ ଅନୁଭବ କରୁଛୁ ଯେ ଆମେ ଏଇ ଜନସମ୍ପର୍କ ପଦଯାତ୍ରା ଫଳରେ ଲୋକଙ୍କର ନିକଟତର ହେବାର ଗୋଟେ ସୁଯୋଗ ମିଳିଛି ଏବଂ ଏ ପଦଯାତ୍ରା ଆହୁରି ଆମେ ଅଧିକ ପଞ୍ଚାୟତରେ କିଭଳି ଭାବରେ ହେବ ତାକୁ ଆମେ ଦେଖିବୁ।
ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଜିଲ୍ଲା ପରିଷଦ ପ୍ରିନ୍ସ ରାକେଶ ନାୟକ, ରଞ୍ଜନ କୁମାର ସାହୁ, ଯୁବନେତା ଜିତେନ୍ଦ୍ର ପାଣିଙ୍କ ସହିତ ବହୁ ନେତା, କର୍ମୀ ଓ ସାଧାରଣ ଜନତା ଯୋଗ ଦେଇଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।